ମୁଁ ଯଦି ତା ସହିତ ଏ ପ୍ରକାର ରିଲେସନ୍ ଯଦି ରଖିନଥାନ୍ତି କି ତାକୁ ବିଶ୍ୱାସ କରିନଥାନ୍ତି, ତ ଆଜିର ଡେଟ୍ରେ ମୁଁ ଏଇଠି ବସିନଥାନ୍ତି, ଏ ଭିକିଆ ମାଗିନଥାନ୍ତି। ବୋଧେ ମୁଁ କାହା ସାଙ୍ଗରେ ଖୁସିରେ ଥାନ୍ତି। ନାଇଁ ଆଜ୍ଞା, କାହିଁକି ସିଏ ତ ସେଇ ଟାଇପ୍ର ମୋତେ ମାନେ ରଙ୍ଗ ଥିଙ୍କ। ଯଦି ମୁଁ ଯେତେବେଳେ ପଚାରିଥିଲି କି ଯେତେବେଳେ ମୋର ବାପା ନାହିଁ, ଭାଇ ନାହିଁ, ତୁ ମୋତେ ବାହା ହେଇପାରୁ କି, ଏ ଜିନିଷଟା ମୁଁ କୋଶ୍ଚିନ୍ କରିଥିଲି। ସିଏ ହଁକୁ ହଁ ମିଶାଇଥିଲା। ଆଉ ଯେହେତୁ ଆମେ ପ୍ଲାନ୍ କରିନଥିଲୁ କି because ତାର ବି ସିଏ ବି ପାଠ ପଢ଼ୁଥିଲା, ବିଟେକ୍ କରୁଥିଲା ସେ ଟାଇମ୍ରେ। ସିଏ ବି ମୁଁ ଚାହୁଁଥିଲି କି ସିଏ ବି ନିଜ ଗୋଡ଼ରେ ନିଜେ ଠିଆ ହଉ। ମୁଁ ବି ଗୋଟେ ଦୋକାନ କରିକି ଗୋଟେ ମାସେ ହେଇଥିଲା। ମୁଁ ବି ଚାହୁଁଥିଲି କି ମୁଁ ବି ଏଷ୍ଟାବ୍ଲିଶ୍ ହଉ ଠିକ୍ସେ, ଦେନ୍ ଆମେ ଦୁଇ ଜଣ ମ୍ୟାରେଜ୍ କରିବୁ। ଯେହେତୁ ଗୋଟେ ଲିଭ୍ ଇନ୍ ରହିଗଲା, ଗୋଟେ ଛୁଆ ରହିଗଲା, ତାପରେ ମୁଁ ତାଙ୍କୁ ଫୋର୍ସ କଲି ମ୍ୟାରେଜ୍ ପାଇଁ। ତା ଆଗରୁ ମୁଁ ତାଙ୍କୁ ଫୋର୍ସ କରିନଥିଲି, ବଟ୍ କହିଥିଲି କି ଯେହେତୁ ଆମେ ଦୁଇ ଜଣ ରିଲେସନ୍ ରହୁଛୁ, ଆଗାମୀ ଦିନରେ ଆମେ ବାହା ହେବୁ ବୋଲି। ତ ସିଏ ସେ ଜିନିଷଟାକୁ ହଁ କରି ଚାଲିଥିଲେ। ବଟ୍ ଦେଖନ୍ତୁ, ଆଜିର ଡେଟ୍ରେ ମୁଁ କେଉଁ ଟାଇପ୍ର ଖରାରେ, ବର୍ଷାରେ, ମଶାରେ, ଯେଉଁ ଅସୁସ୍ଥ ଅବସ୍ଥାରେ ମୁଁ ବସିଛି। କ'ଣ ଦିନେଶ କ'ଣ ଟିକେ ହେଲେ କେବେ ହେଲେ ମୋତେ କ'ଣ ଭଲ ପାଇନଥିଲେ ଯେ ଆଜି ମୋତେ ଏତେ ନିଷ୍ଠୁର, ମୁଁ ଏତେ ଭିକିଆ ମାଗିଲା ପର୍ଯ୍ୟନ୍ତ, ଏତେ କଲା ପର୍ଯ୍ୟନ୍ତ ତାଙ୍କ ହାର୍ଟଟା ତରଳୁନି? କେଉଁଥିପାଇଁ ତରଳୁନି ମୁଁ ଜାଣିପାରୁନି। ହଉ, ଠିକ୍ ଅଛି, ମୋତେ ଯେଉଁ ଅନ୍ୟାୟ କରୁଛନ୍ତି, ଆପଣଙ୍କୁ ଭଗବାନ ଅଛନ୍ତି, ଭଗବାନ ହିଁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଗବାନ ହିଁ ବୁଝିବେ ସେ କଥା। ଆଉ ମୁଁ ତ କହୁଛି, ମୁଁ ତ ଭୁଲ କରିଛି, ସେଥିପାଇଁ ଏଇ ସଜା ମୁଁ ଭୋଗୁଛି। ଯଦି ମୁଁ ତା ସହିତ ଏ ପ୍ରକାର ରିଲେସନ୍ ଯଦି ରଖିନଥାନ୍ତି କି ତାକୁ ବିଶ୍ୱାସ କରିନଥାନ୍ତି, ତ ଆଜିର ଡେଟ୍ରେ ମୁଁ ଏଇଠି ବସିନଥାନ୍ତି, ଏ ଭିକିଆ ମାଗିନଥାନ୍ତି। ବୋଧେ ମୁଁ କାହା ସାଙ୍ଗରେ ଖୁସିରେ ଥାନ୍ତି କି ମୁଁ ମୋ ବିଜନେସ୍ କରିଥାନ୍ତି କି କ'ଣ କରିଥାନ୍ତି, ବଟ୍ ଆଜି ଏ ଟାଇପ୍ର ପରିସ୍ଥିତି ଭୋଗ କରିନଥାନ୍ତି।